ୟୁଏଇର ରାଷ୍ଟ୍ରପତି ତଥା ଦୁବାଇର ଶାସକ ଶେଖ ମହମ୍ମଦ ବିନ୍ ରସିଦ ଅଲ ମକ୍ତୁମଙ୍କୁ 150 ବିରଳ ଛଞ୍ଚାଣ ବା ଇଗଲ ରପ୍ତାନୀ କରିବାକୁ ପାକିସ୍ତାନର ଇମ୍ରାନ ଖାନ ସରକାର ଅନୁମତି ଦେଇଛନ୍ତି। ସମଗ୍ର ବିଶ୍ୱରେ ଜୀବ ବିଶେଷଜ୍ଞମାନେ ଏହାକୁ ଏକ ନିଷ୍ଠୁର ନିଷ୍ପତ୍ତି ବୋଲି କହିଛନ୍ତି। ତେବେ ଏହା ପଛରେ ଏକ କାରଣ ମଧ୍ୟ ରହିଛି। ବାସ୍ତବରେ ୟୁଏଇର ଶାସକ ଛଞ୍ଚାଣ ମାଧ୍ୟମରେ ବିରଳ ହୁବାରା ପକ୍ଷୀ ଶିକାର କରନ୍ତି, କାରଣ ହୁବାରା ପକ୍ଷୀର ମାଂସ ଅତ୍ୟନ୍ତ ଶକ୍ତିବର୍ଦ୍ଧକ ବୋଲି ବିବେଚନା କରାଯାଏ। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ଉଭୟ ସାଉଦି ଆରବ ଏବଂ ୟୁଏଇ ପାକିସ୍ତାନର ବେକକୁ ଧରିବା ଆରମ୍ଭ କରିଦେଇଛନ୍ତି ଏବଂ ଦୁବାଇର ଶାସକଙ୍କ ଅୟାସି ପାଇଁ ଇମ୍ରାନ ସରକାର ତାଙ୍କୁ ଛଞ୍ଚାଣ ପଠାଇବାକୁ ଯାଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଇମ୍ରାନ ଖାନ ସରକାର ପାକିସ୍ତାନରୁ ୟୁଏଇକୁ 150ଟି ଛଞ୍ଚାଣ ରପ୍ତାନୀ କରିବାକୁ ସ୍ୱତନ୍ତ୍ର ଅନୁମତି ଦେଇଛନ୍ତି। ସୂଚନା ଅନୁସାରେ, ଏହି ଅନୁମତି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ଦିଆଯାଇଥିଲା ଏବଂ ଏହାକୁ ୟୁଏଇ ଦୂତାବାସକୁ ପଠାଯାଇଛି। ସୂଚନା ଅନୁଯାୟୀ, ଏହି ବିରଳ ଛଞ୍ଚାଣମାନଙ୍କ ସାହାଯ୍ୟରେ ଆରବ ଦେଶର ଶିକାରୀମାନେ ହୁବାରା ପକ୍ଷୀମାନଙ୍କୁ ଶିକାର କରନ୍ତି। ମିଳିଥିବା ଖବର ଅନୁଯାୟୀ, ୟୁଏଇ ପାକିସ୍ତାନକୁ ଭିସା ଉପରେ ପ୍ରତିବନ୍ଧକ ଲଗାଇଥିବା ବେଳେ ସାଉଦି ଆରବ ପାକିସ୍ତାନକୁ ନିଜର 2 ଆରବ ଡଲାର ଫେରାଇବାକୁ କହିଥିଲା। ଆଉ ଏହି ସମୟରେ ଇମ୍ରାନ ସରକାର ଏଭଳି ଅନୁମତି ଦେଇଛନ୍ତି। ୟୁଏଇରେ ବହୁ ସଂଖ୍ୟକ ପାକିସ୍ତାନୀ ନାଗରିକ ବାସ କରନ୍ତି ଏବଂ ଟଙ୍କା ପଠାନ୍ତି। ଛଞ୍ଚାଣ ପକ୍ଷୀ ଏକ ସଂରକ୍ଷିତ ପ୍ରାଣୀ ଏବଂ ଏହାର ରପ୍ତାନୀ ନିଷେଧ। କିନ୍ତୁ ପାକିସ୍ତାନର ଇମ୍ରାନ ସରକାର ବର୍ତ୍ତମାନ ଦେଶର ବୁଡ଼ି ଯାଉଥିବା ଡଙ୍ଗାକୁ ପାର କରିବା ପାଇଁ ଏହି ନିରୀହ ପ୍ରାଣୀମାନଙ୍କୁ ବଳିଦାନ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।